ସିଲଭର ସିଟି କଟକରେ ଯୋଡ଼ି ହୋଇଯାଇଛି ନୂତନ ଅଧ୍ୟାୟ। କଟକ କାଠଗୋଡ଼ା ସାହି ମଦନ ମୋହନ ଜିଉ ପୂଜା କମିଟିରେ ଶୋଭା ପାଇବ ସୁନାର ବିମାନ ଦୋଳ। ଓଡ଼ିଶାରେ ପ୍ରଥମ ଥର ପାଇଁ ସୁନାର ଦୋଳ ବିମାନକୁ ଆଜି ଉଦ୍ଘାଟନ କରାଯାଇଛି। ଆସନ୍ତା 25 ତାରିଖରେ ଦୋଳ ପୂର୍ଣ୍ଣିମା ଥିବାବେଳେ ଆଜିଠାରୁ ବିଭିନ୍ନ ସାହି ପରିକ୍ରମା କରି ଠାକୁରଙ୍କୁ ବସାଇ ଭୋଗ ଖୁଆଇବା ପାଇଁ ଲକ୍ଷ୍ୟ ରଖିଛି କମିଟି। 2 କୋଟି ଟଙ୍କା ବ୍ୟୟରେ 2.5 କେଜିର ସୁନା ବ୍ୟବହାର କରାଯାଇ ଏହି ବିମାନ ନିର୍ମାଣ ହୋଇଛି।
ଆମ ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ସମସ୍ତଙ୍କ ସହାୟତାରେ ଆଜିକାର ଏଇ ଯେଉଁ 2.5 କିଲୋ ଓଜନର ସୁନାର ବିମାନ ହେଇଛି, ଆମେ ତାକୁ ଦେଖି ଅତ୍ୟନ୍ତ ଖୁସି ହେଉଛୁ ଏବଂ ଏହା ମଧ୍ୟ ଆଜି ମେଲଣକୁ ଯିବ। ଆଜି ପ୍ରଥମ ମେଲଣ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀରେ ଅନୁଷ୍ଠିତ ହେବ ରଘୁନାଥଜୀ ମନ୍ଦିରରେ। ଆମର ଆଜି ସୁଶୋଭିତ ଯେଉଁ ବିମାନ ଅଛି, ସ୍ୱର୍ଣ୍ଣ ବିମାନକୁ ଗ୍ରାମ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ ଆମେ ନେଇକି ଯିବୁ।
2017ରେ ମଦନ ମୋହନ ଜିଉ କମିଟି ସମ୍ପୂର୍ଣ୍ଣ ଚାନ୍ଦିର ଦୋଳ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ସୁନାର ବିମାନ କରି ପୁଣି ଚର୍ଚ୍ଚାକୁ ଆସିଛି। ଗତ ଡିସେମ୍ବର ମାସରେ କାମ ଆରମ୍ଭ କରିଥିଲେ କାରିଗର। ଏବେ ସେ କାମ 80 ଭାଗ ସରିଛି। ଆସନ୍ତା ବର୍ଷକୁ ପୁରା ବିମାନକୁ ସୁନାରେ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କମିଟିର କର୍ମକର୍ତ୍ତା।
କଟକର କାଠଗଡ଼ା ସାହିର ଆମେ କାରିଗର, ସେ ତାରକସିର ଚାନ୍ଦି ମେଢ଼ଟା ବି ଆମେ କରିଛୁ। ତାଙ୍କ ଚାନ୍ଦି ବିମାନ ପୂର୍ବରୁ ହେଇଥିଲା। ବର୍ତ୍ତମାନ ତାଙ୍କ ସାହି କମିଟି ତରଫରୁ ଡିସାଇଡ଼୍ ହେଲା ଗୋଟେ ଓଡ଼ିଶାରେ ଗୋଟେ ସୁନାର ବିମାନ କରିବାକୁ। ତେଣୁକରି ସିଏ ଆମକୁ ଡିସେମ୍ବର ମାସରେ ପ୍ରସ୍ତାବଟା ଦେଲେ। ତାଙ୍କର ଯେଉଁ ବଜେଟ୍ ଥିଲା 4 କିଲୋର ଓଜନର, ତେଣୁକରି ବର୍ତ୍ତମାନ ତ ସମୟ ଅଭାବରୁ 4 କିଲୋର କାମ ସରିପାରୁନି, 2.5 କିଲୋ କାମ ସମ୍ପୂର୍ଣ୍ଣ ହେଇଛି। ତେଣୁ ସେଇ ଡିଜାଇନ୍ ଅନୁସାରେ ଆମେ କାମଟା ଗୋଟେ ତିଆରି କଲୁ। ସେଥିପାଇଁ କାରିଗର ହିସାବରେ ବହୁତ ଆମେ ଖୁସି।
ପ୍ରଥମେ ଆମର 2008ରେ ଚାନ୍ଦି ମେଢ଼ ହୋଇଥିଲା, 2015ରେ ମା ଦୁର୍ଗାଙ୍କର ସୁନା ମକୁଟ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମବାସୀଙ୍କର ନିଷ୍ପତ୍ତି କ୍ରମେ ଆମେ ସୁନା ବିମାନ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେ ନିଷ୍ପତ୍ତି ଅନୁଯାୟୀ ସୁନା ବିମାନ ତିଆରି କରୁଥିଲୁ। ଯାହା ହେଉ, ସରକାରଙ୍କର ବହୁତ ଡେରିରେ ହେଲେ ମଧ୍ୟ ଯେଉଁ ଜିଆଇ ମାନ୍ୟତା ମିଳିଛି କଟକ ସହରକୁ ତାରକସି କାମର ସହର ହିସାବରେ, ଆମେ ଆଉ ପାଦେ ଆଗକୁ ଯାଇ ସେଇ ତାରକସି କାମର ଜିଆଇ ମାନ୍ୟତାର ମର୍ଯ୍ୟାଦା ବଜାୟ ରଖିବା ପାଇଁ ସୁନା ବିମାନଟିଏ ତିଆରି କରିଛୁ।
କାଠଗଡ଼ା ସାହି ମଦନ ମୋହନ ଜୀଉଙ୍କ ସୁନାର ଦୋଳ ବିମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ଆଶା ରଖିଛନ୍ତି କମିଟି ସଦସ୍ୟ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।